ମହମ୍ମଦ ରଫିଙ୍କ ସ୍ମୃତିରେ ସଙ୍ଗୀତ ସନ୍ଧ୍ୟା। ଅନ୍ୱେଷା ଦ ହେଲ୍ପିଂ ହ୍ୟାଣ୍ଡ ପକ୍ଷରୁ ସାମୂହିକ ଜନ୍ମୋତ୍ସବ ପାଳିତ। କ୍ଲିନ୍ ଆଣ୍ଡ ଗ୍ରୀନ୍ ପକ୍ଷରୁ ରବିବାର ସ୍ତରୀୟ ସଫାଇ କାର୍ଯ୍ୟକ୍ରମ। Lady lion the helping hand ଓ ଜଗଦା ୱେଲଫେୟାର ଆସୋସିଏସନର ମିଳିତ ସହଯୋଗରେ ବିଭିନ୍ନ ପ୍ରତିଯୋଗିତା। ରାଜଗାଙ୍ଗପୁରରେ ରେଳ ଓଭରବ୍ରିଜ ନିର୍ମାଣ ବିଳମ୍ବକୁ ଅସନ୍ତୋଷ ତେଜିଲା। ଚୋରି ହୋଇଥିବା 20ଟି ମୋବାଇଲ ସହିତ ଗୋଟିଏ ମୋଟରସାଇକେଲ ଜବତ, ତିନି ଗିରଫ। କାଠ ମାଫିଆଙ୍କ କବ୍ଜାରେ ଉତ୍ତର ବାଲେଶ୍ୱର। ଛୋଟମୋଟ ସୋମିଲ ଚଢ଼ାଉ କରି ବାହାବା ନେଉଛି ପ୍ରଶାସନ। ମନ୍ କି ବାତ୍ କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସାମିଲ। ରାଉରକେଲାର ସଙ୍ଗୀତ ଭିତ୍ତିକ ଅନୁଷ୍ଠାନ ହମନିସାଦ ପକ୍ଷରୁ ବିଶିଷ୍ଟ ସଙ୍ଗୀତ ଶିଳ୍ପୀ ମହମ୍ମଦ ରଫିଙ୍କ ସ୍ମୃତିରେ ଶାମ ଏ ରଫି ଆୟୋଜିତ ହୋଇଯାଇଛି। ସ୍ଥାନୀୟ ସିଭିକ୍ ସେଣ୍ଟରଠାରେ ହୋଇଥିବା ଏହି କାର୍ଯ୍ୟକ୍ରମରେ ସ୍ୱର୍ଗତ ରଫିଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇ ସେ ଗାଇଥିବା ଅନେକ ଲୋକପ୍ରିୟ ସଙ୍ଗୀତ ପରିବେଷିତ ହୋଇଥିଲା। ରାଉରକେଲା ସହରର ବିଭିନ୍ନ ବର୍ଗର କଳାକାର ତଥା ହମନିସାଦ ଅନୁଷ୍ଠାନର ସଦସ୍ୟ ଓ ସଦସ୍ୟମାନେ ଏହି ସଙ୍ଗୀତ ପରିବେଷଣ କରିଥିଲେ। ସମସ୍ତ କାର୍ଯ୍ୟକ୍ରମ ଅନୁଷ୍ଠାନର ପ୍ରତିଷ୍ଠାତା ମହମ୍ମଦ କାସିମ ଓ ନିର୍ଦ୍ଦେଶିକା ଡାକ୍ତର ସଞ୍ଚିତା ଚୌଧୁରୀଙ୍କ ନେତୃତ୍ୱରେ ହୋଇଥିଲା। ଏଥିରେ ସ୍ୱତନ୍ତ୍ର ଅତିଥି ଭାବେ ରାଉରକେଲା ଏସ୍ପି ମୁକେଶ କୁମାର ଭାମୋ ଏବଂ ଆର୍ଏସ୍ପି ନିର୍ବାହୀ ନିର୍ଦ୍ଦେଶକ ପ୍ରମୋଦ କୁମାର ଶତପଥୀ ପ୍ରମୁଖ ଯୋଗ ଦେଇଥିଲେ।
नमस्कार, मेरा नाम है डॉक्टर संचिता चौधरी। मैं हमनिशाद की डायरेक्टर हूँ। ये शाम रफ़ी जो आज हम लोग सेलिब्रेट कर रहे हैं, ये एक ट्रिब्यूट प्रोग्राम है। मोहम्मद रफ़ी साहब को हम लोग संगीत के ज़रिए उनको श्रद्धांजलि देते हुए आ रहे हैं 25 साल से। ये कार्यक्रम का नाम है शाम रफ़ी। राउरकेला का बच्चा बच्चा जानता है शाम रफ़ी के बारे में। और जैसा कि आप देखे हैं कि आज पूरे पूरा हमारा हॉल पैक्ड है। हर कोई जो रफ़ी साहब के चाहने वाले हैं, उनके गाने को सुनने के लिए आए हैं। हमनिशाद, जो कि एक Institute of Music Culture and Education है, हम जो 25 साल ये करते हुए आ रहे हैं, हमारी कोशिश है कि और भी आगे के 25, 50 और 100 साल, इससे भी आगे रफ़ी साहब के गाने को हम लोग जीवित रखेंगे और ये रख सकते हैं हमारे आने वाले पीढ़ियों के माध्यम से। हम लोग उनको तैयार कर रहे हैं, हमारे बच्चों को। सिर्फ रफ़ी साहब के ही गीत नहीं, हर जॉनर के संगीत को, स्पेशली शास्त्रीय संगीत और बाकी लाइट सॉन्ग्स तैयार कर रहे हैं, ताकि ये सफ़र, संगीतमय सफ़र जारी रहे।
प्रीत सिंह, मैं हमनिशाद ऑर्गेनाइजेशन को बहुत बहुत बधाई देना चाहता हूँ इस स्केल पे इस प्रोग्राम को पेश करने के लिए। मैं इनके साथ पिछले कुछ सालों से, मेरा ख्याल है कुछ पिछले 5 सालों से जुड़ा हूँ और मैं काफ़ी अच्छा महसूस करता हूँ यहाँ आकर के। एंड मेरी तरफ से मैं ये बोलना चाहूँगा कि ये शो का जो लेवल है, ये जो शो का स्टेटस है, ये ईयर बाय ईयर इम्प्रूव हो रहा है और थम्स अप इन ऑर्गेनाइजर्स के लिए और पार्टिसिपेंट्स के लिए, and I am happy to be associated with them. Thank you.
ନମସ୍କାର, ମୋ ନାଁ ମହମ୍ମଦ କାସିମ, ହମନିଶାଦର ଫାଉଣ୍ଡର। ଆଜି ଆମେ ସ୍ୱର୍ଗତ ମହମ୍ମଦ ରଫିଙ୍କ ସ୍ମୃତିରେ ଶାମେ ରଫିର ଆୟୋଜନ କରିଛୁ ସିଭିକ୍ ସେଣ୍ଟରରେ ରାଉରକେଲାରେ। ଏହି କାର୍ଯ୍ୟକ୍ରମ ଦୀର୍ଘ 1997 ମସିହାରୁ ଆଜି 2022, 25 ବର୍ଷରେ ପଦାର୍ପଣ କରିଛି। ଆଉ ଏହି କାର୍ଯ୍ୟକ୍ରମକୁ ଆମେ ସବୁବେଳେ ଚେଷ୍ଟା କରୁ ଯେ ରାଉରକେଲାର ଯେଉଁ ସଙ୍ଗୀତ ପ୍ରେମୀ ଅଛନ୍ତି, ତାଙ୍କ ପାଇଁ ସଜାଇବା ପାଇଁ। ଇଭିନ୍ ଆମେ କରୋନାରେ ବି ଭର୍ଚୁଆଲି ୟାକୁ ଆମେ ପ୍ରେଜେଣ୍ଟ କରିଥିଲୁ। ଏହି କାର୍ଯ୍ୟକ୍ରମକୁ ଆମେ ଗୋଟେ ଅଲଗା ଲେଭେଲକୁ ନେବା ପାଇଁ ଚାହୁଁଛୁ। ସେଥିପାଇଁ ରାଉରକେଲାର ଯେତିକି ସଙ୍ଗୀତ ପ୍ରେମୀ ଅଛନ୍ତି, ସେତିକି ସମର୍ଥନ ଦେଇଛନ୍ତି। ମୋ ସାଙ୍ଗରେ ଗୋଲ୍ଡି ଭାଇ ବି ଅଛନ୍ତି, ଆମର ଅଲ୍ ଟାଇମ୍ ସପୋର୍ଟର୍ସ, ଆଉ ନିଜେ ମଧ୍ୟ ବହୁତ ବଢ଼ିଆ ଗୀତ ଗାଆନ୍ତି। ତ ଏଇଭଳିଆ ଆମେ ଚାହିଁବୁ ରାଉରକେଲାର ଯେତିକି ସଙ୍ଗୀତ ପ୍ରେମୀ ଅଛନ୍ତି, ସେମାନେ ଏଇଭଳିଆ କଳାକାରମାନଙ୍କୁ, ଆଜି ଆମେ କରୁଛୁ, ଯିଏ ବି କରୁ, ସମସ୍ତଙ୍କୁ, ଯେଉଁ କଳାକାରମାନେ ଡେଡିକେଟଲି କରୁଛନ୍ତି, ତାଙ୍କୁ ସମର୍ଥନ ଦିଅନ୍ତୁ। ଆଉ ରଫି ସାହେବ ବିଷୟରେ କିଛି କହିବାର ନାହିଁ। ସେ ହେଉଛନ୍ତି ଧଳା ପାଣି। ଆପଣ ଯେକୌଣସି ରଙ୍ଗ ମିଶାଇଲେ ସେ ତାକୁ ନିଜ ରଙ୍ଗରେ ରଙ୍ଗେଇ ଦେବେ, ବାସ୍।
ଅନ୍ୱେଷା ଦ ହେଲ୍ପିଂ ହ୍ୟାଣ୍ଡ ସାମାଜିକ ସଂଗଠନ ପକ୍ଷରୁ ସାମୂହିକ ଜନ୍ମୋତ୍ସବ ପାଳିତ ହୋଇଯାଇଛି। ଏହି ଅବସରରେ ସଂଗଠନର ସଦସ୍ୟ ଏବଂ ଅନ୍ୟ କିଛି ବ୍ୟକ୍ତିଙ୍କ ଜନ୍ମଦିନ ସାମୂହିକ ଭାବେ ପାଳିତ ହୋଇଯାଇଛି। ରାଉରକେଲା ସହରର କଳ୍ପତରୁ ଆଶ୍ରମରେ ଜନ୍ମଦିନ ପାଳନ ସହିତ ଉପସ୍ଥିତ ଥିବା ସମସ୍ତ ସଦସ୍ୟମାନେ ଗୋଟିଏ ଗୋଟିଏ ବୃକ୍ଷରୋପଣ କରିଥିଲେ। ବିଶେଷ କରି ଜୁଲାଇ ମାସରେ ଜନ୍ମ ହୋଇଥିବା ବ୍ୟକ୍ତିମାନଙ୍କର ଏହି ଅବସରରେ ଜନ୍ମଦିନ ପାଳନ ହୋଇଥିଲା। ଏଥିରେ ବରିଷ୍ଠ ସାମ୍ବାଦିକ କୁଞ୍ଜବିହାରୀ ରାଉତ ଓ ଅନନ୍ତ ପଟ୍ଟନାୟକଙ୍କ ଜନ୍ମଦିନ ମଧ୍ୟ ପାଳନ କରାଯିବା ସହିତ ସାମୂହିକ କେକ୍ କଟାଯାଇଥିଲା।
ନମସ୍କାର, ମୁଁ ରାଜେନ୍ଦ୍ର ପ୍ରସାଦ ପଣ୍ଡା, founder and chairman of Anwesha Helping Hand। ଆଜି ଆମ ପରିବାର 79th ମାସ୍ ବାର୍ଥଡେ। ପ୍ରତି ମାସ ତାର ଏଇ ସାମୂହିକ ଜନ୍ମଦିନ ଯେତେବେଳେ ଷ୍ଟାର୍ଟ କରିଥିଲା ଜାନୁଆରୀ 2016ରୁ କଣ୍ଟିନ୍ୟୁସ୍ କରି କରି ଆସୁଛି। ପ୍ରତି ମାସରେ ଯେଉଁମାନଙ୍କର ଜନ୍ମଦିନ ଥାଏ, ପ୍ରିଭିଲେଜ୍ ଆଣ୍ଡ ଅଣ୍ଡର ପ୍ରିଭିଲେଜ୍ ପିଲାମାନଙ୍କର ମିଶେଇକିନା ବାର୍ଥଡେ ସେଲିବ୍ରେଟ୍ ହୁଏ। ଆଜି ମଧ୍ୟ ମୀନାକ୍ଷୀ ମିଶ୍ର ହେଲେ କିମ୍ବା ରୌନକ ଶତପଥୀ, ଆମର ସୌମ୍ୟରଞ୍ଜନ ପାଢ଼ୀ, ଆଉ ଆହୁରି କିଛି ମେମ୍ବରମାନଙ୍କର ସେମାନଙ୍କର ଜନ୍ମଦିନ। ତା ସାଙ୍ଗରେ ଆମର ଅନନ୍ତ ପଟ୍ଟନାୟକ, ଯିଏକି ଆମର ପ୍ରେସ୍ ମିଡ଼ିଆରେ ଅଛନ୍ତି, ତାଙ୍କର ମଧ୍ୟ ଜନ୍ମଦିନ ମନେଇବାକୁ ଡକାହେଇଛି। ପ୍ରତି ମେମ୍ବରମାନେ ଆଜି ଗୋଟେ ଗୋଟେ ଗଛ ଲଗେଇଛନ୍ତି ପ୍ଲାଣ୍ଟେସନ୍ ପାଇଁ। ନୀତାଞ୍ଜଳି ପରିଡ଼ା ମ୍ୟାଡ଼ାମଙ୍କର, ତାଙ୍କର ବି ଜନ୍ମଦିନ। ଆହୁରି ଆମର ଇନ୍ଦ୍ରନୀଳ ସରକାର, ଯିଏକି ବିକାଶ ସ୍କୁଲର ଶିକ୍ଷକ ଅଛନ୍ତି, ସେ ମଧ୍ୟ ତାଙ୍କ ଜନ୍ମଦିନ ମନାଇବା ପାଇଁ ଆସୁଛନ୍ତି। ତ ପ୍ରତି ମେମ୍ବର ମାନେ ଏଇ ଯେଉଁ ଗୋଟେ ସାମୂହିକ ସୁଖଟା, ଯେଉଁ ଉତ୍ସବ ଯେଉଁ ମନାଯାଏ, ଜନ୍ମଦିନ ତ ଘରେ କେକ୍ କାଟିକି ମନେଇ ଦିଅନ୍ତି, କିନ୍ତୁ ଏଠି ତାଙ୍କ ସାଙ୍ଗରେ ଖାଇବା, ଖେଳିବା, ତାଙ୍କ ସାଙ୍ଗରେ ନାଚିବା, ତାଙ୍କ ସାଙ୍ଗରେ ସେମାନେ କେକ୍ କାଟିବା ମିଶିକିନା। ଆଉ ଆଜି ଜନ୍ମଦିନର ଯେଉଁ ପ୍ରକୃତ ଅର୍ଥଟା ତାଙ୍କୁ ବୁଝାଯାଏ କି ଆମେ ଜନ୍ମ କ'ଣ ପାଇଁ ହେଇଛୁ ଆଉ ଆମେ ମଣିଷ ଜନ୍ମର ଲାଭ କ'ଣ ନେଇପାରିବା, ଆମେ ଏ ମଣିଷ ଜନ୍ମକୁ କିଭଳି ଆମେ ଭଲ ଭାବରେ ଇଏ କରିପାରିବା। ପ୍ରଶାନ୍ତ ପାତ୍ର ଆମର ଜଣେ ମେମ୍ବର, ସେ ନାହାନ୍ତି, ଆଜି ଆସିନାହାନ୍ତି, ସିଏ ମଧ୍ୟ ସହଯୋଗ କରୁଛନ୍ତି। ତା ଛଡ଼ା ଆମର ପ୍ରକାଶ ଦାସ, ଯିଏକି ମିନତୀ ମହାପାତ୍ରଙ୍କ ହଜବେଣ୍ଡ, ଯିଏକି ଅର୍ଜୁନ ଆୱାର୍ଡି, ସେ ମଧ୍ୟ ଏଠି ନାହାନ୍ତି, ଭୁବନେଶ୍ୱରରୁ ସେ ମଧ୍ୟ ଆମକୁ ସାହାଯ୍ୟ ପଠାଇଛନ୍ତି ତାଙ୍କର ଜନ୍ମଦିନ। ଆମର ଏଇଠି ଜନ୍ମଦିନ ପାଳିବା ପାଇଁ ମାତ୍ର ଟଙ୍କାଟେ ଲେଖା ରଖିଛୁ, ଯେଉଁଟାକି 365 ଟଙ୍କା ବର୍ଷକୁ ନିମ୍ନତମ, ଗୋଟେ ବର୍ଷରେ 365 ଟଙ୍କା ମେମ୍ବରସିପ୍। 2016 ଜାନୁଆରୀ ଷ୍ଟାର୍ଟ ହେଇଥିଲା, ଆଜି 79 ମନ୍ଥରେ ଆମେ ପହଞ୍ଚିଛୁ। ଅଲରେଡ଼ି ଆମେ 6 ବର୍ଷ 7 ମାସ ଏଇଟା କମ୍ପ୍ଲିଟ୍ କରୁଛୁ for the birthday celebration. Thank you.
ଆଜିର କାର୍ଯ୍ୟକ୍ରମ ହେଲା ଜଏଣ୍ଟ କାର୍ଯ୍ୟକ୍ରମ ଆଜି ଆମେ ହାତକୁ ନେଇଛୁ। ଗୋଟେ ହେଲା 79th ମାସ୍ ବର୍ଥଡେ ସେଲିବ୍ରେସନ୍, ଆଉ ଗୋଟେ ହେଲା ଅଷ୍ଟମ ବୃକ୍ଷରୋପଣ। ଆମେ ବିଭିନ୍ନ ଜାଗାରେ ବିଭିନ୍ନ ଇଭେଣ୍ଟ କରିଥାଉ, ଯେମିତି ମାସ୍ ବର୍ଥଡେ ଆମେ ଆଶ୍ରମ ହଉ କି ବସ୍ତି ଅଞ୍ଚଳକୁ ଯାଇ କରିଥାଉ। ଏଥର ଆମେ ସିଲେକ୍ଟ କରିଛୁ କଳ୍ପତରୁ ଆଶ୍ରମ ଛେଣ୍ଡରେ ଅଛି, ସେଇଠି କରିବା ପାଇଁ, ଯେଉଁଥିରେ ଆମେ ଆଜି ଉପସ୍ଥିତ ଅଛୁ। ସଭାପତି ଅଛନ୍ତି ଆଉ ଆଡ଼ଭାଇଜର ଆମର CS Satapathy sir ଅଛନ୍ତି, ଆମର ଚେୟାରମ୍ୟାନ୍ ରାଜେନ୍ଦ୍ର ପଣ୍ଡା ଅଛନ୍ତି, ଜେନେରାଲ ସେକ୍ରେଟାରୀ ରଶ୍ମିତା ପଣ୍ଡା, ଆମର ଅନ୍ୟତମ ଅତିଥି ମେମ୍ବର ଭିତରେ ଅଛନ୍ତି ମୁରଲୀ ଭାଇ, ଅର୍ଚ୍ଚନା ମ୍ୟାଡ଼ାମ୍, ମଞ୍ଜୁଲତା ମ୍ୟାଡ଼ାମ୍, ତରୁଲତା ମ୍ୟାଡ଼ାମ୍ ଏବଂ ଆମର ବିଭିନ୍ନ ନିମନ୍ତ୍ରିତ ଅତିଥି ଯେମିତି ପିପି ସ୍ୱାଇଁ ଅଛନ୍ତି, ଆଉ କଲ୍ୟାଣୀ ଦାସ, ଦିବାକର ଦାସ, ମୀନାକ୍ଷୀ ମିଶ୍ର ତାଙ୍କ ହଜବେଣ୍ଡ ଏବଂ ତିନୋଟି ସନ୍ତାନ। ଆଉ ଆମର ଏମିତି ବିଭିନ୍ନ ଅନୁଷ୍ଠାନରୁ ବି ଆମେ ଡାକିଥାଉ। ତା ସାଙ୍ଗରେ ଆମର ୟା ପରେ ଗୋଟେ ମାସ୍ ବର୍ଥଡେର ସେଲିବ୍ରେସନ୍ ହେବାର ଅଛି।
ସ୍ୱେଚ୍ଛାସେବୀ ଓ ସାମାଜିକ ସଂଗଠନ କ୍ଲିନ୍ ଆଣ୍ଡ ଗ୍ରୀନ୍ ପକ୍ଷରୁ ରବିବାର ସ୍ତରୀୟ ସଫାଇ କାର୍ଯ୍ୟକ୍ରମ କୋଏଲନଗର ଡି ବ୍ଲକଠାରେ ଅନୁଷ୍ଠିତ ହୋଇଯାଇଛି। ଡି ବ୍ଲକର ଘର ନମ୍ବର 116 ନିକଟରେ ଥିବା ପାର୍କ ବା ପ୍ରମୋଦ ଉଦ୍ୟାନ ଅଞ୍ଚଳକୁ ସଂଗଠନର ସଦସ୍ୟମାନେ ସଫା କରିବା ସହ ଆସନ୍ତା ଦିନରେ ଏହି ଅଞ୍ଚଳକୁ ସଫା ରଖିବା ପାଇଁ ଆହ୍ୱାନ ଦେଇଛନ୍ତି। ସଂଗଠନର ବରିଷ୍ଠ କର୍ମକର୍ତ୍ତା ପ୍ରଦୀପ ଦାସଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ହୋଇଥିଲା।
ମୁଁ ପ୍ରଦୀପ କୁମାର ଦାସ, କ୍ଲିନ୍ ଆଣ୍ଡ ଗ୍ରୀନ୍ର ସାଧାରଣ ସମ୍ପାଦକ। ଆଜି ଆମର ପ୍ରତ୍ୟେକ ରବିବାର ଯେଉଁ କାର୍ଯ୍ୟକ୍ରମ 1 ଘଣ୍ଟା ଆମେ କରୁ, ସେଥିମଧ୍ୟରୁ ଆଜି କୋଇଲନଗର ସ୍ଥିତ D116 ପାର୍କକୁ ଆମେ ବାଛିଥିଲୁ। ଆଉ ସେ ପାର୍କଟି ବହୁତ ଅବହେଳିତ ଅବସ୍ଥାରେ ଥିଲା। ବିଲକୁଲ ୱାକିଂ ପାଥ୍ ଗୁଡ଼ା ସବୁ ଘାସ ଆଉ ବଣ ହେଇଯାଇଥିଲା। ଆମମାନେ 50ରୁ ଉର୍ଦ୍ଧ୍ୱ ମେମ୍ବର୍ସ ଏଇ ପାର୍କରେ ଆଜି ଶ୍ରମଦାନ କରି ଏଣ୍ଟାୟାର ପାର୍କକୁ ଆମେ କ୍ଲିନ୍ କରିଛୁ। ବର୍ତ୍ତମାନ ଆପଣ ଦେଖିବେ କି ପାର୍କରେ ଆଟଲିଷ୍ଟ ଆମେ ଏଠିକାର ଥିବା ବୟୋଜ୍ୟେଷ୍ଠ ଲୋକମାନେ ବା ପିଲାମାନେ ଏଠି ଆସି ଖେଳିପାରିବେ। ଗୋଟେ ସୁସ୍ଥ ବାତାବରଣ ସୃଷ୍ଟି ହୋଇପାରିଲା ଏ ପାର୍କରେ। ମୋର ରିକ୍ୱେଷ୍ଟ ରହିବ, ଏଠି ଯେଉଁ ପାର୍କରେ କାମ ହେଇଛି, ସେଥିରେ ଆପଣ ଦେଖନ୍ତୁ, ଅଧା କାମରେ ସେମାନେ ମେନ୍ ରୋଡ଼ ଯେଉଁ ୱାକିଂ ପାଥରେ ମାଟି ପକାଇ ଦେଇଛନ୍ତି।
ତ ଏଠିକାର ଯିଏ ଯେଉଁ ଅର୍ଗାନାଇଜେସନକୁ ଦିଆହେଇଛି ବା ଯେଉଁ ଇଞ୍ଜିନିୟର ସିଏ ଦାୟିତ୍ୱରେ ଥିଲେ, ସେମାନେ ନିଶ୍ଚିତ ଭାବରେ ଉପଲବ୍ଧି କରିବା ଦରକାର ଯେ ପାର୍କଟା ଯେଉଁ ପର୍ପସ୍ ପାଇଁ ହେଇଛି, ସେ ପର୍ପସ୍ ଯଦି ଫୁଲଫିଲ୍ ନ ହେଇପାରୁଛି, ତାହେଲେ ସେ ଦାୟିତ୍ୱ କାହାର? ତ ଜନସାଧାରଣଙ୍କର ଟ୍ୟାକ୍ସ ପଇସାରେ ଏସବୁ ଯେଉଁ ହେଉଛି, ସେଟାକୁ ମାନେ ନିଶ୍ଚିତ ଭାବରେ RMC କର୍ତ୍ତୃପକ୍ଷ ଧ୍ୟାନ ଦେବା ଦରକାର। ଆଉ ମୋର ନିଶ୍ଚିତ ଭାବରେ ଅନୁରୋଧ ରହିବ, ଏଇ ପାର୍କରେ ଆସି ଏଇ ଯେଉଁ ରାସ୍ତା ଉପରେ ମାଟି ପକାଇକି ଯାଇଛନ୍ତି, କାମ ଅଧା କମ୍ପ୍ଲିଟ୍ ହେଇଛି, ତାକୁ ନିଶ୍ଚିତ ଭାବରେ ଧ୍ୟାନ ଦେବେ ଆଉ କ୍ଲିନ୍ କଲା ପରେ ଆଟଲିଷ୍ଟ ଗୋଟେ ୱାକିଂ ପାଥଟା କ୍ରିଏଟ୍ ହେଇପାରିବ। ଧନ୍ୟବାଦ।
ରାଉରକେଲା ସହର ଉପକଣ୍ଠରେ ଥିବା ଝିରପାଣି ଅଞ୍ଚଳରେ କାର୍ଯ୍ୟ କରୁଥିବା Lady Lion the Helping Hand O ଜଗଦା ୱେଲଫେୟାର ଆସୋସିଏସନର ମିଳିତ ସହଯୋଗରେ ସ୍ୱାଧୀନତାର ଅମୃତ ମହୋତ୍ସବ ପାଳନ ଅବସରରେ ବିଭିନ୍ନ ପ୍ରତିଯୋଗିତା ହୋଇଯାଇଛି। ବିଶେଷ କରି ପିଲାମାନଙ୍କ ମଧ୍ୟରେ ବକ୍ତୃତା ଏବଂ ଚିତ୍ରାଙ୍କନ ଆଦି ପ୍ରତିଯୋଗିତା ଏହି ଅବସରରେ ଅନୁଷ୍ଠିତ ହୋଇଯାଇଛି। ଲେଡି ଲାୟନ ଦ ହେଲ୍ପିଂ ହ୍ୟାଣ୍ଡର ସଭାପତି ବନ୍ଦିତା ମାହାତଙ୍କ ନେତୃତ୍ୱରେ ହୋଇଥିବା ଏହି କାର୍ଯ୍ୟକ୍ରମରେ ସଂଗଠନର ସମ୍ପାଦିକା ଇତିଶ୍ରୀ ବାରିକ ଓ ଅନ୍ୟ କର୍ମକର୍ତ୍ତାମାନେ ସହଯୋଗ କରିଥିଲେ।
On the occasion of Independence Day, Lady Lion the Helping Hand Organization in association with Jagda Welfare Association हम लोग कुछ यहाँ कॉम्पिटिशन्स ऑर्गेनाइज किए हैं। हमारा यहाँ चल रहा है स्पीच एंड ड्राइंग कंपटीशन और बच्चे बहुत खुश हैं। चलिए, उनके साथ एंजॉय करते हैं।
Sale, sale, Pallavi sari centre की साड़ियों की super sale, sale in house of fancy sari, Pallavi sari, Pallavi sari centre.
50% का super discount for limited period.
Pallavi sari centre, Mangal Bhavan, Rourkela. Phone number 0661 251 3110.
सोना दिलों को करीब लाता है। सोना ही पीढ़ियों को जोड़ता है। सोना ही नए रिश्तों को समेटता है। सोना ही रिश्तों के धागे को मजबूत करता है। सोना रिश्तों को जोड़ता है। सोना ही लम्हों को रोशन करता है। Jewellers of Generation.
Jai Hind and Sons Jewellers, Main Road, Rourkela.
Sundargarh district में एकमात्र ऐसा डीलर जहां पे आप TVS Raider, Apache limited edition, TVS Jupiter 125 CC अन्य वाहन के साथ आसानी से उपलब्ध कर सकते हैं। जी हां, इतना ही नहीं, हर टू व्हीलर खरीदी के साथ आपको मिलेगा हेलमेट और फ्यूल बिल्कुल फ्री। आपसे अनुरोध है कि आप हमारे शोरूम विजिट कीजिए, जो कि है त्रिदेव होटल और सर्किट हाउस के पास, पानपोस्ट चौक, राउरकेला में। बुकिंग के लिए संपर्क करें 8114372181 पर या फिर 9078988824 पर। Unique TVS.
City English School, affiliated to ICSE, New Delhi. Now, admission open for playgroup, nursery, LKG, UKG, And Standard 1 onwards. City English School have qualified, experienced and caring teachers, fully equipped audio-visual labs, well-equipped computer labs, regular co-curricular and extracurricular activities, outdoor visits and social activities, spacious and airy classrooms. Contact for admission and details: City English School near Rourkela Railway Station, Rourkela. Contact number 933 7400 865 and City English School, Gandhinagar Sector E, Bandamunda. City English School, AM 12 and 13, Basanti Colony, Rourkela. Contact number 933 7400 865 and 98612 56400. Gajanan Variety Store.
A house of ready-made garment, textile and sarees.
Gents, ladies व किड्स का फैमिली फैशन स्टोर।
जेंट्स और लेडीज के रेडीमेड गारमेंट्स में आपको चाहिए जो गजानन वैरायटी स्टोर में सब है वो।
महिलाओं के लिए bridal sari, lehenga, silk and fancy cotton Sambalpuri साड़ियां ही साड़ियां एवं सलवार सूट का लेटेस्ट कलेक्शन।
रेमंड, सियाराम, अरविंद जैसी प्रसिद्ध कंपनियों की suiting, shirting.
Killer, Loman, Integrity, Duke, Classic Polo, Jockey आदि कंपनियों के men's wear,
ladies wear, boys, girls and kids party wear का सुपर कलेक्शन।
याद रखें, हमारी कोई ब्रांच नहीं है।
Only and only
Gajanan Variety Store, Power House Road, Rourkela. Mobile number.
Sundargarh ଜିଲ୍ଲାରେ ଏକମାତ୍ର ଡିଲର ଯେଉଁଠି ଆପଣ TVS Raider, Apache limited edition, TVS Jupiter 125 cc ଅନ୍ୟ ବାହନ ସହ ସହଜରେ ଉପଲବ୍ଧ ପାଇପାରିବେ। ଯେକୌଣସି ଟୁ ହ୍ୱିଲର କିଣିଲେ ତା ସହ ହେଲମେଟ୍ ଏବଂ ଫ୍ୟୁଏଲ୍ ସମ୍ପୂର୍ଣ୍ଣ ମାଗଣା। ଆପଣଙ୍କୁ ଅନୁରୋଧ କି ଆପଣମାନେ ଆମ ଶୋରୁମ୍ ଭିଜିଟ୍ କରନ୍ତୁ, ଯାହାକି ତ୍ରିଦେବ ହୋଟେଲ ଏବଂ ସର୍କିଟ ହାଉସ୍ ପାଖରେ ଅଛି, ପାନପୋଷ ଚୌକ, ରାଉରକେଲାରେ। ବୁକିଂ କରିବା ପାଇଁ ଆଜି ହିଁ ସମ୍ପର୍କ କରନ୍ତୁ 8114372181ରେ କିମ୍ବା 9078988824ରେ। ୟୁନିକ୍ ଟିଭିଏସ୍।
ରାଜଗାଙ୍ଗପୁର ସହରରେ ଦୀର୍ଘଦିନ ହେବ ରାଜଗାଙ୍ଗପୁର ଓଭରବ୍ରିଜ୍ ନିର୍ମାଣରେ ବିଳମ୍ବକୁ ସାଧାରଣରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ଯଥାଶୀଘ୍ର ଏହାର ନିର୍ମାଣ ଦାବି ନେଇ ସହରବାସୀ 8 ଘଣ୍ଟିଆ ଗଣଧାରଣାରେ ବସିଥିଲେ। ଆନ୍ଦୋଳନ ଶେଷରେ ଏ ବାବଦରେ ଦାବିପତ୍ର ଜିଲ୍ଲାପାଳଙ୍କୁ ଡାକ ଯୋଗେ ପ୍ରେରଣ କରାଯାଇଛି। ଓଭରବ୍ରିଜ୍ ନିର୍ମାଣ ପ୍ରସଙ୍ଗରେ ଆସନ୍ତା ଏକ ସପ୍ତାହରେ ଜିଲ୍ଲା ପ୍ରଶାସନ ପକ୍ଷରୁ ସନ୍ତୋଷଜନକ ଉତ୍ତର ନ ମିଳିଲେ ଏହି ଆନ୍ଦୋଳନକୁ ଆହୁରି ତୀବ୍ର କରାଯିବା ସହ ରାଜଗାଙ୍ଗପୁର ବନ୍ଦ କରାଯିବ ବୋଲି ଆନ୍ଦୋଳନକାରୀମାନେ ସୂଚନା ଦେଇଛନ୍ତି। ସୂଚନା ମୁତାବକ, ବ୍ୟସ୍ତବହୁଳ ହାୱଡ଼ା ମୁମ୍ବାଇ ରେଳପଥ ଯୋଗୁଁ ରାଜଗାଙ୍ଗପୁର ସହରର ଦୁଇ ଭାଗରେ ବିଭକ୍ତ ହୋଇଯାଇଛି। ସହରର ଗୋଟିଏ ପାର୍ଶ୍ୱରେ ଅଧିକାଂଶ ଜନବସତି ରହିଥିଲା ବେଳେ ସ୍ୱାସ୍ଥ୍ୟ, ପୌରପାଳିକା ରହିଥିଲା ବେଳେ ଅନ୍ୟପଟେ 5ଟି ପଞ୍ଚାୟତ, ବ୍ଲକ କାର୍ଯ୍ୟାଳୟ, ଅନେକ ଶିକ୍ଷାନୁଷ୍ଠାନ, ତହସିଲ, କୋର୍ଟ ସହ ଅନେକ ଗୁରୁତ୍ୱପୂର୍ଣ୍ଣ ସରକାରୀ କାର୍ଯ୍ୟାଳୟ ରହିଛି। ପ୍ରାୟ 80,000 ଜନସଂଖ୍ୟା ବିଶିଷ୍ଟ ରାଜଗାଙ୍ଗପୁର ସହରରେ ଦୀର୍ଘ ବର୍ଷ ହେବ ରେଳ ଓଭରବ୍ରିଜଟିଏ ନିର୍ମାଣ ନେଇ ଦାବି ହୋଇଆସୁଛି। 2016ରୁ ଆରବି ନମ୍ବର 222 ପ୍ରକଳ୍ପ ମଞ୍ଜୁର ହୋଇଛି। ରେଳ ବିଭାଗ ତାଙ୍କ କାର୍ଯ୍ୟ ପରିସରରେ ଥିବା ସମସ୍ତ ପିଲାର ନିର୍ମାଣ ଶେଷ କରିବା ସହ ଗାଟର ଲଗାଇବା କାର୍ଯ୍ୟ ଆଗେଇ ଚାଲିଛି। କିନ୍ତୁ ଏହି 6 ବର୍ଷ ଭିତରେ ଓଭରବ୍ରିଜ ପାଇଁ ପୌରପାଳିକା ଅନ୍ତର୍ଗତ ରାଜଗାଙ୍ଗପୁର ଖ ମୌଜାରେ ପଡୁଥିବା ଆବଶ୍ୟକ 2.065 ଏକର ଜମି ଅଧିଗ୍ରହଣ ନେଇ ଜିଲ୍ଲା ପ୍ରଶାସନ 1 ଇଞ୍ଚ ଜାଗା ମଧ୍ୟ ଅଧିଗ୍ରହଣ କରିପାରିନାହିଁ। କେବଳ ପତ୍ର ଆଦାନ ପ୍ରଦାନରେ ସୀମିତ ରହିଯାଇଛି। ଏହି କ୍ରମରେ ବିଭିନ୍ନ ରାଜନୈତିକ ଦଳ, ସହରବାସୀ, ଓକିଲ ସଂଘଙ୍କ ମିଳିତ ପ୍ରୟାସରେ ସ୍ଥାନୀୟ ସିଟି ମେଗା ବଜାର ସମ୍ମୁଖରେ ଏକ ଗଣ ଆନ୍ଦୋଳନ କରାଯାଇଥିଲା। ଆନ୍ଦୋଳନ ଶେଷରେ ଯଥାଶୀଘ୍ର ବ୍ରିଜ ନିର୍ମାଣ ପାଇଁ ଜିଲ୍ଲାପାଳଙ୍କୁ ଡାକ ଯୋଗେ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
ଏହି ଗଣଧାରଣାରେ କଂଗ୍ରେସର ଯୁବନେତା ଦେବରଞ୍ଜନ ବିନୋଦ ପ୍ରମୁଖ ଭୂମିକା ତୁଲାଇଥିବା ବେଳେ କଂଗ୍ରେସର ବରିଷ୍ଠ ନେତା ଅମ୍ବିକା ମହାନ୍ତି, ଆଲବର୍ଟ କିଣ୍ଡୋ, ସୁଧାଂଶୁ ସାହୁ, ଭାଜପାର ବରିଷ୍ଠ ନେତା ନରସିଂହ ମିଞ୍ଜ, ଶେଖର ଦାଧିଚି, ମଧୁସ୍ମିତା ରାଉତ, ଓକିଲ ସଂଘ ପକ୍ଷରୁ ରବୀନ୍ଦ୍ର ଦାସ, ବିକାଶ ସରପଟିଆ, ଅବସରପ୍ରାପ୍ତ ଶିକ୍ଷକ ଅଭିରାମ ସୁନ୍ଦର ରାୟ, ସମାଜସେବୀ ଏମ୍ଡି ଖାଲିଦ ପ୍ରମୁଖ ସାମିଲ ହୋଇଥିଲେ।
Debaranjan Binod, town Congress president, Rajgangpur ବିଧାୟକଙ୍କ ପ୍ରତିନିଧି। ଆଜି ଆମେ ଗଣଧାରଣାରେ ବସିଥିଲୁ ରେଲୱେ ଓଭରବ୍ରିଜ୍, ଯେଉଁଟାକି ଆଜିକୁ 10ରୁ 15 ବର୍ଷ ହେବ ଅଧା ବନା ହେଇ ପଡ଼ିଛି, କିନ୍ତୁ କାର୍ଯ୍ୟ ଆରମ୍ଭ ହେଉନି ଦୁଇଟା ଆପ୍ରୋଚ୍ ରୋଡ଼ର। ସେଥିପାଇଁ ରାଜଗାଙ୍ଗପୁରବାସୀଙ୍କର ଦୁଃଖକୁ ହୃଦୟଙ୍ଗମ କରି ଆମେ ଆଜି ବାହାରିଲୁ। ଆଉ ସବୁ ଦଳ ନିର୍ବିଶେଷରେ, ସବୁ ଜାତି ନିର୍ବିଶେଷରେ ରାଜଗାଙ୍ଗପୁରବାସୀ ଏକ ହୋଇ ଆମେ ଆଜି ସରକାରଙ୍କୁ ଜଣେଇଲୁ କି ରାଜଗାଙ୍ଗପୁରରେ ସମସ୍ତେ ଏକ, ଆଉ ରାଜଗାଙ୍ଗପୁର ସମସ୍ୟାକୁ ନିଶ୍ଚିତ ଭାବରେ ଆପଣ ହୃଦୟଙ୍ଗମ କରନ୍ତୁ ଆଉ ଏ କାମକୁ ଜଲ୍ଦି ଯଥାଶୀଘ୍ର ଷ୍ଟାର୍ଟ କରନ୍ତୁ। ଯଦି ଆଗକୁ ଏ କାମ ଷ୍ଟାର୍ଟ ନ ହୁଏ, ଆମେ ଆଜି ସବୁ ରାଜନୈତିକ ଦଳ ଭିତରେ କଥାବାର୍ତ୍ତା ହେଇ ଆମେ କଲେକ୍ଟର ମହୋଦୟଙ୍କୁ ଗୋଟେ ମେମୋରାଣ୍ଡମ୍ ଦେଇଛୁ। ଆଉ ସେଠି 7 ଦିନ ସମୟ ଆମେ ଦେଇଛୁ। 7 ଦିନ ପରେ ଯଦି ଓଭରବ୍ରିଜ୍ କାମ ଆରମ୍ଭ ନ ହେଲା, କୌଣସି ପ୍ରକାର ଆଉ ଶୁଣାଯିବ ନାହିଁ। ଆମେ ରାଜଗାଙ୍ଗପୁରବାସୀ ରାଜଗାଙ୍ଗପୁର ବନ୍ଦ କରିବୁ, ରାଜଗାଙ୍ଗପୁର ସରକାରୀ ଅଫିସ ବନ୍ଦ ହେବ, ରାଜଗାଙ୍ଗପୁର ସବୁ ଜନସାଧାରଣ ରାଜରାସ୍ତାକୁ ଓହ୍ଲାଇବେ। ଆଉ ଆମେ ଆଜି ଏଇଟା ଡିସାଇଡ଼୍ କରିଛୁ।
ନରସିଂହ ମିଞ୍ଜ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, ଭାରତୀୟ ଜନତା ପାର୍ଟି, ଓଡ଼ିଶା। ଆଜି ଯେଉଁ ଆମେ ମିଳିତ ମଞ୍ଚ ରାଜଗାଙ୍ଗପୁରରେ ଆମେ ଧାରଣା ଦେଇଥିଲୁ ରାଜଗାଙ୍ଗପୁର ରେଲୱେ ଓଭରବ୍ରିଜ୍କୁ ନେଇକି। ଏଇ ରେଲୱେ ଓଭରବ୍ରିଜ୍ ଆଜିର ନୁହଁ, ବିଗତ 18 ବର୍ଷରୁ ଏଇ ଦାବି ରାଜଗାଙ୍ଗପୁର ବାସୀଙ୍କ ତରଫରୁ ଏଇଟା ଜିଲ୍ଲା ପ୍ରଶାସନ ଏବଂ ଓଡ଼ିଶା ସରକାରଙ୍କୁ ଦିଆହେଉଛି, କିନ୍ତୁ ଏହି ପରିପ୍ରେକ୍ଷୀରେ ରାଜ୍ୟ ସରକାର ଏହାକୁ କୌଣସି ଷ୍ଟେପ୍ ନେଉନାହାନ୍ତି। କେନ୍ଦ୍ର ସରକାରଠୁ ପଇସା ଆସିସାରିଛି, କିନ୍ତୁ ଜମି ଅଧିଗ୍ରହଣର ଅସୁବିଧା ଯୋଗୁଁ ଆଜି ରାଜ୍ୟ ସରକାରଙ୍କର ଅପାରଗତା ଯୋଗୁଁ ଏଇଟା କାର୍ଯ୍ୟଟା ସମ୍ପାଦନ ହୋଇପାରୁନାହିଁ। ଓଭରବ୍ରିଜ୍ ହେଲା ପରେ ସେପଟେ ଦେଖନ୍ତୁ, 5ଟା ପଞ୍ଚାୟତ ରହିଛି, ଆଦର୍ଶ ବିଦ୍ୟାଳୟ ରହିଛି, ପ୍ରତ୍ୟେକ ପଞ୍ଚାୟତରେ ଛୋଟ ଛୋଟ ସ୍କୁଲ ବି ଅଛି, ତାପରେ ବ୍ଲକ ଅଫିସ୍ ଅଛି, ବ୍ଲକ ଅଫିସ୍ ପରେ ଆପଣଙ୍କର କୋର୍ଟ ଅଛି। ଏସବୁ ବିଭିନ୍ନ ସମସ୍ୟା ଯିବା ଆସିବା ପାଇଁ ଘଣ୍ଟା ଘଣ୍ଟା ଧରିକି ରେଲୱେ ଫାଟକରେ ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ରୋଗୀ ବି ମାନେ ଅପେକ୍ଷା ରହିଛି ଚିକିତ୍ସା ପାଇଁ। ତ ଏସବୁ ଘଟଣା ନେଇକି ୟା ପରେ ଟ୍ରାକ୍ରେ ଆକ୍ସିଡେଣ୍ଟ ମଧ୍ୟ ହେଉଛି ବାରମ୍ବାର। ତ ଏଇ ଘଟଣାକୁ ନେଇ ଆମ ରାଜଗାଙ୍ଗପୁରବାସୀଙ୍କ ତରଫରୁ ଏଟା ଜିଲ୍ଲା ପ୍ରଶାସନକୁ ଆମେ ଦାବିପତ୍ର ଆଜି ପ୍ରଦାନ କରିବୁ ଏବଂ ଏ ଦାବିପତ୍ର 7 ଦିନ ଭିତରେ ଯଦି ଏହାର କିଛି ଉପାୟ କରା ନଗଲେ ଆମେ ଜନସାଧାରଣ ରାଜଗାଙ୍ଗପୁରବାସୀ ଘୋର ଏବଂ ଜୋରଦାର କରିକିରି ଏଇ ଆନ୍ଦୋଳନଟା କରିବୁ।
ରାଜଗାଙ୍ଗପୁର ସହରରେ ଦିନକୁ ଦିନ ମୋବାଇଲ ଲୁଟେରାଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଦିନ ଦ୍ୱିପହରେ ଲୁଟେରାମାନେ ମୋବାଇଲ ଲୁଟ୍ କରିବା ପାଇଁ ପଛାଉନାହାନ୍ତି। ଦିନକୁ ଦିନ ଲୁଟେରାମାନଙ୍କର ଦୌରାତ୍ମ୍ୟ ବଢ଼ିବାରେ ଲାଗିଛି। ମୋବାଇଲ ଚୋରି ନେଇ ଥାନାକୁ ବାରମ୍ବାର ଅଭିଯୋଗ ହୋଇଆସୁଛି। ଏହି ଘଟଣାରେ ଲୁଟେରାମାନଙ୍କୁ ଗିରଫ କରିବା ପାଇଁ ଥାନା ଅଧିକାରୀ ବିଭତ୍ସ ପ୍ରଧାନଙ୍କ ନେତୃତ୍ୱରେ ବିଭିନ୍ନ ସ୍ଥାନରେ ଚଢ଼ାଉ କରି 3 ଜଣଙ୍କୁ ଗିରଫ କରାଯିବା ସହ 20ଟି ମୋବାଇଲ ଓ ଗୋଟିଏ ବାଇକ୍ ଉଦ୍ଧାର କରାଯାଇଛି। ଜବତ ହୋଇଥିବା ମୋବାଇଲରୁ 5ଟି ମୋବାଇଲ ପୂର୍ତ୍ତ ମାମଲା ସହିତ ଜଡ଼ିତ ଥିଲା। ସେହିଭଳି 7 ଜଣ ଅଭିଯୋଗକାରୀଙ୍କୁ ଥାନାକୁ ଡକାଯାଇ ସେମାନଙ୍କୁ ମୋବାଇଲ ଫେରସ୍ତ କରାଯାଇଛି। ଚୋରି ହୋଇଥିବା ମୋବାଇଲକୁ ପାଇ ରାଜଗାଙ୍ଗପୁର ପୋଲିସକୁ ଧନ୍ୟବାଦ ଜଣାଇବା ସହିତ ଖୁସି ବ୍ୟକ୍ତ କରିଛନ୍ତି ମୋବାଇଲ ଚୋରି ହୋଇଥିବା ବ୍ୟକ୍ତିଗଣ।
ରାଜଗାଙ୍ଗପୁର ପୁଲିସ ଆମର IIC inspector BK ପ୍ରଧାନଙ୍କର ଲିଡରସିପ୍ରେ ଲାଷ୍ଟ 3 ଦିନର ଅକ୍ଳାନ୍ତ ପରିଶ୍ରମ ଆଉ ବିଭିନ୍ନ ଜାଗାରେ ରାଜଗାଙ୍ଗପୁର ଓ କୁତ୍ରା ଏରିଆରେ ରେଡ୍ କରି ଆମର 20ଟି ଆଣ୍ଡ୍ରଏଡ଼୍ ସ୍ମାର୍ଟଫୋନ୍ ରିକଭର କରିବାରେ ସକ୍ସେସଫୁଲ୍ ହେଇଛି। ଆଉ ସେଇ ଯେଉଁ 20ଟି ଫୋନ୍ରୁ 7ଟି ଫୋନ୍ ଆମର ବିଭିନ୍ନ କେସ୍, ରାଜଗାଙ୍ଗପୁରର 5ଟି କେସ୍ରେ ସହିତ ସମ୍ପୃକ୍ତ, ଆଉ ସେଇ 5ଟି କେସ୍ର ଡିଟେକ୍ସନ୍ ହେଇଛି। ସେ 5ଟି କେସ୍ରେ 3 ଜଣ ମୁଦଲାଙ୍କୁ କୋର୍ଟ ଫରୱାର୍ଡ଼ କରାଯାଇଛି ଆରେଷ୍ଟ କରିକି। ଆଉ ସେଇ 5ଟି କେସ୍ର କେସ୍ ନମ୍ବର ହେଉଛି ରାଜଗାଙ୍ଗପୁର 252/22, ଯେଉଁଟାକି 379 ସେକ୍ସନରେ ହେଇଥିଲା, ଆଉ ରାଜଗାଙ୍ଗପୁର 329, 331 ଆଉ 332/2022 under section 392 robbery ହେଡ଼୍ରେ ହେଇଥିଲା। ଆଉ ଗୋଟେ ରାଜଗାଙ୍ଗପୁର 333/22, ଯେଉଁଟା ଗୋଟେ ବର୍ଗଲାରୀ 457 ଆଉ 380 ସେକ୍ସନରେ ହେଇଥିଲା। ଆଉ ଏଇ 20ଟି ମୋବାଇଲ ସ୍ମାର୍ଟଫୋନ୍ ସହିତ ଗୋଟିଏ ହିରୋ ଗ୍ଲାମର ମୋଟରସାଇକେଲ ମଧ୍ୟ ସିଜ୍ କରାଯାଇଛି। ଆଉ ସେଇ 7ଟି ମୋବାଇଲ ଛାଡ଼ିଦେଲା ପରେ ଆଉ ଯେଉଁ 13ଟି ମୋବାଇଲ ରହିଲା, ଏଇଟା ବିଭିନ୍ନ ମିସିଂ ମୋବାଇଲ, ମିସିଂ ଯେଉଁମାନଙ୍କର ଲୋକମାନଙ୍କର ହେଉଛି, ଆଇଦର ଥାନାରେ ରିପୋର୍ଟ କରୁନାହାନ୍ତି, ସେଇମାନଙ୍କ ରିଲେଟେଡ଼। ଆଉ ସେମାନେ ରାଇଟଫୁଲ୍ ଓନରକୁ ସେମାନେ ଆସିକି ଥାନାରେ କଣ୍ଟାକ୍ଟ କଲେ ଆମେ ତାଙ୍କୁ ହସ୍ତାନ୍ତର କରିଦେବୁ।
ମୋ ନାଁ ମଳୟରଞ୍ଜନ ସାମଲ। ମୁଁ ମୋ ଘର IT colony. ବୁଧବାର ଦିନ ରାତିରେ IT colony ଛକଠାରେ ମୁଁ ଠିଆ ହେଇକି ମୋ ମୋବାଇଲ ଦ୍ୱାରା କଥାବାର୍ତ୍ତା କରୁଥିଲି। ସେଇ ଟାଇମ୍ରେ ଗୋଟେ ସ୍କୁଟିରେ ଦୁଇଟା ପିଲା ଆସି ମୋ ହାତରୁ ମୋବାଇଲଟା ଛଡ଼େଇ ନେଇଯାଇଥିଲେ। ମୁଁ ସେଇଦିନ ରାତି 8:30 ବେଳେ ଯାଇକି ରାଜଗାଙ୍ଗପୁର ଥାନାରେ ବିଶ୍ୱାଳ ସାର୍ଙ୍କ ଉପସ୍ଥିତିରେ ଏଫଆଇଆର୍ କପି ଦେଇଥିଲି। ତାପରେ ମୁଁ ଆଜି ଯାଉ ମୁଁ ମୋବାଇଲଟି ପାଇଛି। ଆଉ ଥାନା ଅଧିକାରୀ SDPO sir plus OIC sir, IC sir, Biswal ସାର୍ଙ୍କୁ ମୁଁ ଏଠୁ ଧନ୍ୟବାଦ ଜଣାଉଛି।
ମୋ ନାଁ ନନ୍ଦିନୀ ରାୟ। ମୁଁ ରାଜଗାଙ୍ଗପୁର ବଗିଚାପଡ଼ାର ବାସିନ୍ଦା ଅଟେ। ପରଦିନ ରାତି ମଧ୍ୟରେ ଆମେ ଶୋଇଥିବା ବେଳେ ଆମ ଫୋନ୍ଟାକୁ ଚୋର ଝରକା ବାଟୁ କାଢ଼ି ନେଇଯାଇଥିଲା। ତାପରେ ଆମକୁ ସକାଳେ ଜଣାପଡ଼ିଲା। ଆମେ ଆସିଲୁ, ରିପୋର୍ଟ ଲେଖିଲୁ। ତାପରେ ସନ୍ଧ୍ୟାବେଳେ ଆମ CCTV video, CCTV footage ଆମେ ଦେଖିଲୁ, ସେ ଭିଡ଼ିଓ ପାଇଲୁ। ସେ ଭିଡ଼ିଓକୁ ଆଣିକି ଆମେ ଦେଖିଲୁ। ତାପରେ ଆମ ଫୋନ୍ ସେମାନେ ଚୋରକୁ ଧରି ଆଣିଲେ ଆଉ ଆମ ଫୋନ୍ଟା ଆମେ ପାଇଲୁ। ସେଥିପାଇଁ ମୁଁ ରାଜଗାଙ୍ଗପୁର ପୁଲିସ ଥାନାବାଲାଙ୍କୁ ଧନ୍ୟବାଦ ଜଣାଉଛି। ମୋ ଫୋନ୍ଟା ମୁଁ ପାଇଲି।
କାଠ ମାଫିଆଙ୍କ କବ୍ଜାରେ ଉତ୍ତର ବାଲେଶ୍ୱର। ଉତ୍ତର ବାଲେଶ୍ୱରର ବସ୍ତା, ବାଲିଆପାଳ, ଜଳେଶ୍ୱର ଏବଂ ଭୋଗରାଇ ବ୍ଲକର ପ୍ରତିଟି ଅଞ୍ଚଳରେ ଚାଲିଛି କାଠ ମାଫିଆଙ୍କ ରାଜ। ଦିନ ଦୁଇ ପହରରେ ବଡ଼ ବଡ଼ ଗଛର ଗଣ୍ଡି ସବୁ ଟ୍ରାକ୍ଟର ଅଥବା ଭୁଟଭୁଟି ରିକ୍ସା ଯୋଗେ ପ୍ରତିଟି ସୋମିଲକୁ ଅବାଧରେ ଯାଉଥିବା ବେଳେ ବନ୍ୟ ବିଭାଗ ନୀରବ ଦ୍ରଷ୍ଟା ପାଲଟିଛି। ପ୍ରତିଟି ବ୍ଲକରେ ବନ ବିଭାଗର ଶାଖା କାର୍ଯ୍ୟାଳୟ ଥିବାବେଳେ ଜଣେ ଅଧିକାରୀଙ୍କ ସହ ଜଣେ ଦୁଇ ଜଣ ସହଯୋଗୀ କନଷ୍ଟେବଳ ରହିଛନ୍ତି। ତେବେ ସରକାରଙ୍କଠାରୁ ମୋଟା ଅଙ୍କର ଦରମା ନେଉଥିବା ଏହି କର୍ମଚାରୀମାନେ କରୁଛନ୍ତି କ'ଣ? ସମୁଦ୍ର କୂଳରେ ଥିବା ବିଶାଳ ଝାଉଁ ଜଙ୍ଗଲ ଧୀରେ ଧୀରେ ସଫା ହେବାକୁ ଲାଗିଛି। ପ୍ରତ୍ୟେକ ଦିନ ଗଛ ସବୁ କଟାଯାଇ ଜାଳେଣୀ କାଠ ଭାବେ ବଡ଼ ବଡ଼ ହୋଟେଲ ରେଷ୍ଟୁରାଣ୍ଟକୁ ପଠାଯାଉଛି। ଫଳରେ ସମୁଦ୍ର କୂଳ ଲଙ୍ଘିବା ସହିତ ଲୁଣା ପାଣି ଗ୍ରାମାଞ୍ଚଳରେ ପଶି ଧନ ଜୀବନ ନଷ୍ଟ କରୁଛି। ତେବେ ସରକାର ଗଛ ଲଗାଇବା ପାଇଁ ଲୋକମାନଙ୍କୁ ଉତ୍ସାହିତ କରିଆସୁଥିବା ବେଳେ ଗଛ କଟା ଉପରେ ରୋକ ଲଗାଇବାରେ ଜଙ୍ଗଲ ବିଭାଗ ହୋଇଛି ସମ୍ପୂର୍ଣ୍ଣ ବିଫଳ। ଚାରୋଟି ବ୍ଲକରେ ଶତାଧିକ ବେଆଇନ କରତକଳ ଦିନରାତି ଚାଲିଥିଲା ବେଳେ ଜଙ୍ଗଲ ବିଭାଗ ସବୁ ଜାଣି ମଧ୍ୟ ନୀରବ ଦ୍ରଷ୍ଟା ସାଜିଛନ୍ତି। ଅଧିକାରୀମାନେ କାଠ ମାଫିଆଙ୍କଠାରୁ ମୋଟା ଅଙ୍କର ବଟି ନେଇ ସର୍ବଦା ସହଯୋଗ କରିଆସୁଥିବା ନଜର ଆସିଛି। ତେବେ କାଁ ଭାଁ ଛୋଟମୋଟ ସମିଲ ଉପରେ ଚଢ଼ାଉ କରି ମେସିନ୍ ସହ ଯନ୍ତ୍ରାଂଶ, କାଠ ସବୁ ନେଉଛନ୍ତି ସତ, ହେଲେ ଆଜି ପର୍ଯ୍ୟନ୍ତ ଉକ୍ତ ଅଞ୍ଚଳମାନଙ୍କରେ ଯେତେ ସମିଲ ଚଢ଼ାଉ ହୋଇଛି, ତାର 50 ଗୁଣ ସମିଲ ବୃଦ୍ଧି ପାଇବାରେ ଲାଗିଛି। ଜଣେ ଜଣେ ବେପାରୀଙ୍କର 2ରୁ 3ଟି ଲେଖାଏଁ ମିଲ୍ ଚାଲିଥିଲା ବେଳେ ବର୍ଷକୁ ଥରେ ଗୋଟିଏ ମିଲ୍ ଉପରେ ଚଢ଼ାଉ ହେଉଛି, ତାହା ପୁଣି ବିଭାଗୀୟ ଅଧିକାରୀ ଓ ମିଲ୍ ମାଲିକଙ୍କ ସଫାସୁତୁରାରେ, ଯାହାଦ୍ୱାରା ଚଢ଼ାଉ ସ୍ଥାନରୁ ଜଙ୍ଗଲ ବିଭାଗ କାହାରିକୁ କେବେ ଗିରଫ କରିପାରେ ନାହିଁ। କିଛି ଅସାଧୁ କର୍ମଚାରୀଙ୍କ ପାଇଁ ଜଙ୍ଗଲ ବିଭାଗ ପୁରା ବଦନାମ ହେଉଥିବା ସାଧାରଣରେ ଚର୍ଚ୍ଚା ହେଉଛି। ଏହି ଘଟଣାରେ ରାଜ୍ୟ ଜଙ୍ଗଲ ବିଭାଗ ଉଚ୍ଚ କର୍ତ୍ତୃପକ୍ଷ ତୁରନ୍ତ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି। ବାଲେଶ୍ୱର ଜିଲ୍ଲାରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ। ଢେଙ୍କାନାଳ ଜିଲ୍ଲାରେ ରବିବାର ଦିନ ସ୍ଥାନୀୟ ପୁରୁଣା ଜିଲ୍ଲା ପରିଷଦ ସଭାଗୃହଠାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 91ତମ ମନ୍ କି ବାତ୍ରେ ଦିନ 11ଟା ସମୟରେ ଯୋଗ ଦେଇଛନ୍ତି କେନ୍ଦ୍ର ଶିକ୍ଷା ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଜାଦୀ କା 75 ବର୍ଷ ଅମୃତ ମହୋତ୍ସବ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ହର ଘର ତ୍ରିରଙ୍ଗା ଆହ୍ୱାନକୁ ସଫଳ କରିବା ପାଇଁ ସମସ୍ତେ ଚେଷ୍ଟିତ ହେବ ବୋଲି ସମସ୍ତଙ୍କୁ କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଅଗଷ୍ଟ ମାସ 13 ତାରିଖରୁ ଅଗଷ୍ଟ 15 ତାରିଖ ପର୍ଯ୍ୟନ୍ତ ସମସ୍ତ ଭାରତୀୟଙ୍କୁ ନିଜ ନିଜର ଘର ଉପରେ ତ୍ରିରଙ୍ଗା ପତାକା ଉଡ଼ାଇବା ପାଇଁ ଶ୍ରୀ ମୋଦି ଆହ୍ୱାନ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଢେଙ୍କାନାଳ ଜିଲ୍ଲା ସଭାପତି ନରେଶ କୁମାର ପାଣି, ପରଜଙ୍ଗ ପୂର୍ବତନ ବିଧାୟକ ବିଭୂତି ପ୍ରଧାନଙ୍କ ସମେତ ଦଳୀୟ ନେତା ଓ କର୍ମୀମାନେ ଉପସ୍ଥିତ ଥିଲେ।